ରାଜନୈତିକକୁ କେନ୍ଦ୍ରକରି ଗାଁରେ ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଜିଲ୍ଲା ରଣପୁର ଥାନା ହଂସରା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୂର୍ବରୁ ଉକ୍ତ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଆଜି ପ୍ରଥମେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଉଭୟ ଗୋଷ୍ଠୀ ପରସ୍ପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ପକ୍ଷରୁ 10 ଜଣ ଗୁରୁତର ହୋଇଥିବା ବେଳେ 8 ଜଣଙ୍କୁ ଭୁବନେଶ୍ୱର ରେଫର କରାଯାଇଛି।
ଆଜ୍ଞା, ଗାଁ ହେଉଛି ହଂସରା, ପଡ଼ା କୃଷ୍ଣଦେବପୁର, ଥାନା ରଣପୁର। ଆଜ୍ଞା, ଜାନକୀ ବଲ୍ଲଭ ଦାସ ଆଜ୍ଞା କାହାକୁ ଗାଁରେ ମାନୁନି, ଗୁଣ୍ଡା ଗୁଣ୍ଡାମି ଦେଖେଇକିରି ବାଡ଼ିଆ ପିଟା କରୁଛି, ମାରଧର କରୁଛି ଆଜ୍ଞା। ଏମିତି କହିବା କଥା ଆମେ କହିଲୁ ଯେ ତୋ ସହିତ ଆମେ ଚଳିବୁନି। ଆସିକିରି ଆଜ୍ଞା 12 ଜଣଙ୍କ ନାଁରେ କେସ୍ ଦେଲା। କେସ୍ ଦେଇକିରି ଆଜ୍ଞା ଚଦିକି ବସିଥିଲା, ସକାଳୁ ବାଡ଼େଇବୁ ବୋଲି। ସାରେ, ସିଏ ଯେତେବେଳେ ବାଟରେ ଯାଉଛୁ ଆଜ୍ଞା, କଟୁରୀରେ, ଖଣ୍ଡା କଟୁରୀରେ ତିନି ଚାରି ଜଣଙ୍କୁ ଆମର ଆଜ୍ଞା ହାଣି ଦେଇଛି। ଆମେ ସେଥିପାଇଁ ଆଇଛୁ ଆଜ୍ଞା ଟ୍ରିଟମେଣ୍ଟ ହେବାକୁ ରଣପୁର ଥାନା ମେଡ଼ିକାଲକୁ, ଆଉ ଥାନାରେ ଆଜ୍ଞା କେସ୍ ଦେବୁ। ସାର୍, ରେଫର ହେଇଗଲେଣି, ତିନି ଦୁଇ ଜଣ ଗଲେଣି ହେରି, ଆହୁରି ଦୁଇ ଜଣ ଯିବେ।
ନାଁ ହେଉଛି ସନ୍ତୋଷ କୁମାର ଦାସ, ଗ୍ରାମ ହେଉଛି ହସରା କୃଷ୍ଣଦେବପୁର। ଆମର ସାହି ଗଣ୍ଡଗୋଳ ସକାଶେ ଆମକୁ ସାରା ସୁଧାଗା କରିକି ବାଟ ଘାଟ ଚଲେଇ ଦଉନି। ଆମେ ପଚାରିଲାଠୁ ଆମକୁ କଟୁରୀ ଧରିକି ହାଣିକି ବାଡ଼ିଆ ବାଡ଼ିଆ କରିକି ଅବସ୍ଥା କରିଛୁ।
କ'ଣ ଘଟଣା?
ଦୀନବନ୍ଧୁ ଦାସ, ଜାନକୀ ବଲ୍ଲଭ ଦାସ, ଦୟା ଦାସ ତାଙ୍କ ପରିବାର ସହ ସଦାଗା କରୁଥିବା ସକାଶେ ମୋ ଭାଇକି ଆସିକି ହଠାତ୍ ବାଡ଼ିଆ ମାଗଣା କରିକି ଘଟଣା ଆସିକି ହାଣିବା ଉପରେ ବାହାରିଲେ। ହାଣି ଦେଇଛନ୍ତି ତ ଆଉ ହାଣି ଦେଇକି ଯେତେବେଳେ ଆମ ଦଦା ଆସୁଛନ୍ତି, ସିଆଡ଼େ ଆମ ଦଦାକୁ ଉପରେ କଟୁରୀ ଧରି
ଏନେଇ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ରଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ରଣପୁର ପୋଲିସ ଘଟଣାର ତଦନ୍ତ କରୁଛି। ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।